ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ନେଇକେ ମୋର୍ କାମ ଧାମଟା ପୁରା ଷ୍ଟାର୍ଟ ହେଇଗଲାନ। ଆଉ ସକାଳୁ କିନି ଗଧା ପଧାଟା ମୋର୍ ସବୁ କିଛି ସରିଯାଇଥିଲାନ। ସକାଳୁ ଯଦି ମୁଇଁ ନାଇଁ ଗାଧମି ବେଲେ ନିକେ ମୋରଟା ପୁରା କିନି 12 କି 1 ହେଇଆସି, ସେତେନ ଲାଗି ବୋଲି ସକାଳୁ ଟିକେ ଗାଧି ଦେସି। ଆଉ ଏଇଟା କିନି ନାସ୍ତା ବି ମୋର୍ ବନଉଛେ, ଆଉ ତାପରେ କିନି ନିନି ଟିଫିନ୍ ବି ବନଉଛେ। ତ ନିନି ଆଜି ଏକଲା ସ୍କୁଲ ଯିବା, ଆଜି ହଉଛେ ଶନିବାର। ତ ସେ ଏକଲା ସ୍କୁଲ ଯିବା, ସେତେନ ଲାଗି କିନି ଭାତଟା କେତେ ରାନ୍ଧମି ଏକଲା ଜଣକ ଲାଗି କହିଲି। ଆଉ କିନି ଏଇଟା ପୁଡ଼ିଟା ବନେଇ ଦେସି, ତ ସେଟା ନାସ୍ତା ବି ହେଇଯିବା ଆଉ ସେ ଟିଫିନ୍ ବି ନେଇକରି ଯିବା କହିକରି। ଆଉ ଏଇଟା ଦେଖୁନ୍, ମୁଇଁ କିନି ତଲେ ପୁରା ବସିକରି ସବୁ ବେଲି ବୁଲା ଦେଲି, ଆଉ ତାରପରେ ହେଇକରି ମୁଇଁ ଏଇଟା ଛଣାଛଣି କରୁଛେ। ଆଉ ପୁରା କିନି ଠିଆଡ଼ ହେଇ ସବୁ କାମ କଲା ବେଲେ ନିକେ ମୋର୍ ଗୋଡ଼ ମାନେ ନିକେ ପୁରା ପେନ୍ ହଉଛେ। ତ ସେଥିନ ଲାଗି ବୋଲିକିନି ମୁଇଁ ବସିକରି ରୁଟିଟା ବନାଲେ ବି କିନି ତଲକେ ଚୁହ୍ଲାଟା ନେଇ ଆଏସି ଆଉ ତଲେ ହିଁ ବନେଇ ଦେସି, କେତେ ଠିଆଡ଼େ ବନାମି କହିକରି। ଆଉ ଏଇଟା ଦେଖୁନ୍, ସବୁ ବେଲି ବୁଲା ଦେଲି ପୁଡ଼ିଟାକେ, ଆଉ ଏଇଟା ମୁଇଁ ଛାଣି ଛାଣି ଦଉଛେ। ଆଉ ତାର୍ ଲାଗି କିନି ସେ ତୁନ୍ ବହୁତ ବାହାନିସି, ତ କାଣା କର୍ମି ବେଲି ଆଉ ଖାଲି ଆଲୁ ଭଜା ଟିକେ ତାର୍ ଲାଗି କରିଦେଇଛେ। ତ ସେ ପୁଡ଼ି ଆଉ ଆଲୁ ଭଜା କରି ନେଇକରି ଯିବା। ଟିଫିନଟା ବନାବାର ସାରିଲି ଆଉ କି ନିନିଟା ରେଡ଼ି ହେଇ ସାରିଥିଲାନ, ଖାଲି ସେ କିନି ବାଲ୍ ଟିକେ ତାର ବାନ୍ଧି ଆନସି, ବାକି ଦୁଇଟା ବେନି ହେଲା ବେଲକେ ନାଇଁ ଜାନେ। ତ ସେଟାକେ ସେ କହିଲା କି ବାଲ୍ ଟିକେ ମୋର୍ ବାନ୍ଧି ଦିଅ କହିଲା। ଆଉ ଇଆଡ଼େ କିନି ବାବୁକେ ଜର୍ ହଉଛେ, ତ ତାହାକେ କିନି ଏଇଟା ମୁଇଁ ଦେଇ ଦେଇଥିଲି ପୁଡ଼ି ଆଉ ଆଲୁ ଭଜା, ସେ ଖାଉଥିଲା। ଆଉ ଏଇଟା ମୁଇଁ ନିନିର ବାଲ୍ଟାକେ ବାନ୍ଧି ଦଉଥିଲି। ଆଉ ବେନି କିନି ଗନ୍ଥି କରି ଯାଉଥିଲା, ବାକି ନାଇଁ ସ୍କୁଲରେ କହିଲେ କି ବେନି ଗନ୍ଥି କରି ଆସବ, ବାଲ୍ଟାକେ ଖୁଲା ଛାଡ଼ି କରି ଆସବ ବୋଲି କହିଲେ। ତ ଦୁଇଟା ଚୁଟି ସେ କରୁଛେ, ଏଇଟା ଦେଖୁନ୍। ଆଉ ଦୁଇଟା ଚୁଟିରେ ନେଇକି ଯେତେବେଳେ ସ୍କୁଲ ଡ୍ରେସ୍ ପୁରା ପିନ୍ଧିଦେବା ପୁରା, ତ ବହୁତ ସୁନ୍ଦର ଦିଶନ୍ ଛୁଆମାନେ ସ୍କୁଲ ୟୁନିଫର୍ମରେ। ରେଡ଼ି ହେଇ ସାରିଲା ଆଉ କିନି ନିନି ତାର୍ ଟିଫିନଟା ନିଜେ ହିଁ ପ୍ୟାକିଂ କରୁଛେ। କହିଲା କି ତୁମେ ବେଶୀ ଦେଇଦେସ ଗୋ, ଯେନ୍ଟାକି ମୁଇଁ ଖାଇ ନା ପାରେ, ଆଉ ମୁଇଁ ନିଜେ ହିଁ ପ୍ୟାକିଂ କରିମି ବେଲା ଆଉ ନିଜେ ପ୍ୟାକିଂ କରୁଛେ। ହେଲେ ମା'ର୍ ମନ୍ ତ ଜାନିଛନ୍, ଯେତେ ଦେଲେ ବି କିନି କମ୍ ଦେଲା ଭଲିଆ ଲାଗୁଥିସି। ସେଥିର୍ ଲାଗି ମତେ ଲାଗ୍ସି କି ତାହାକେ କମ୍ ହେଇଯିବା କେଁ, ସେ ଆଉ ଖାଏମି ବୋଲି ଭାବୁଥିବା କେଁ, ହେନ୍ତା ବୋଲିକି ନିକେ ମୁଇଁ ତାହାକେ ବେଶୀ ବେଶୀ ଟିକେ ଖାଇବାରଟା ଦେଇଦେସି। ତ ସେଥିର୍ ଲାଗି ସେ ଖାଇ ନାଇଁ ପାରେ ପରେ ଆଉ ନିଜେ ହିଁ ଆଜି ତାର୍ ଟିଫିନଟା ପ୍ୟାକିଂ କରୁଛେ। ସ୍କୁଲଟା ବଟି ବୁଟା ସାରିଲି ଆଉ ତାରପରେ କିନି ମୁଇଁ ଏଇଟା ଟିଫିନଟା କରୁଛେ। ସକାଲୁ ଗାଧଲେ ହେଲେ କାଁ କରିବେ, ଟିଫିନଟା କରି ନାଇଁ ହୁଏ। ଯେନ୍ତା ଆସବେ କି ନାଇଁ କେଁ, ଇଆଡ଼େ ଟିଫିନ୍ ପତର ବନାବେ, ଇଆଡ଼େ ନାସ୍ତା ବନାବେ, ସମସ୍ତଙ୍କୁ ଖାଇବାର୍କେ ଦେବେ, ସମସ୍ତଙ୍କୁ ରେଡ଼ି କରିବେ, ତ ସେନ୍ତେ ହିଁ ଟାଇମ୍ଟା ପଲେଇ ଆସି। ତ ସମସ୍ତ ତାହାକୁ ବଟେଇ ବୁଟା ସାରିଲେ ହେଇକିରି ମୁଇଁ ନାସ୍ତାଟା କରସି। ତ ଏଇଟା ମୋର୍ ବାଟେ ହିଁ ବସିକରି ମୁଇଁ ଚାହା ଆଉ ପୁରୀର ନାସ୍ତା କରିଦଉଛେଁ। ଟାଇମ୍ ହେଇଥିଲାନ 1। ଆଉ ଆମର୍ ଗାଁରେ ନେକେ ଆଜି କାଦୋ ଯାତ୍ରାଟା ହେବା, ଯେନ୍ଟାକି ଗ୍ରାମ ଦେବତୀକେ ପୂଜା କରାହେସି। ତ ସେନୁ କିନି ଲିଆ ଜୁଗାର ଜାଣା ବି ହଉ, ନଡ଼ିଆ ନୁଡ଼ି ସବୁ ପ୍ରସାଦ ଏନ୍ତା ନେଇଦେସନ୍ ସମସ୍ତେ। ତ ଏଇଟା କିନି ବାବୁର ହାତେ ମୁଇଁ ନଡ଼ିଆଟା ପଠେଇଦେଲି ସେନ୍କେ ଦେବାର୍ ଲାଗି। ଆଜ୍ଞା ଆସିଥିଲେ ନ ଡ୍ୟୁଟିରୁ, ଆଉ ସେ ନେଇକେ ଭାତରେ କିନି ଆମିଲା ଖାଇବାଟା ଏତେ ପସନ୍ଦ ନାଇଁ କରନ୍, ଖାଲି ପିଇବା ଲାଗି ଯେତେ ପସନ୍ଦ କରସନ୍ ଯେ। ଆଉ ଯେନ୍ତା ଦେଖିଲେ କି ଆମିଲା ରନ୍ଧା ହେଇଯାଇଛେ, ତ ମତେ କିନି ଆମିଲା ଗରମ ଗରମ ଆମିଲା ଟିକେ ଦେଇଯେ, ମୁଇଁ ପିଇମି ବୋଲି କହିଲେ। ତ ତାହାକୁ ଏଇଟା ବାଢ଼ି ବୁଢ଼ା କରି ଦେଇଦେଲି। ଆଉ ଏଇଟା କିନି ଆସିଲା ବେଲେ ଗୋଟେ ବବାଟେ କିନି ଗୁରସ୍ ଧୁଇ କରି ଆଣୁଥିଲେ, ତ ତାହାକୁ କହିଲେ କି ବବା, ଗୁରସ୍ ନେବ କେଁ, ତମକୁ ତ ମୁଇଁ ଆଉ କିଛି ହେନ୍ତା ଦେଇ ନାଇଁ ପାରେ କହିଲେ। ଆଉ ଏଇଟା କିନି ପୁରା ତାଜା ତାଜା ଗୁରସ୍ଟା ଦେଲେ, ଧୁଇ କରି ଯେନ୍ଟା ଆନିକରି ଆସିଥିଲେ। ତ ସେଟାକେ କିନି ମୁଇଁ ଛାନି ଛୁନା କରି ଏଇଟା ଗୁରସ୍ଟାକେ କିନି ଫୁଟେଇ ଦଉଛେ, ନାହେଲେ ତ ଗରମ ଯେତ୍କି ବି କରୁଛେ ନେଇକେ ଗୁରସ୍ଟା ଛିଡ଼ିଯିବା। ଆଉ ଏଇଟା ପାରୁଟି ଆଣିଥିଲେ, ତ ବହୁତ ପୁରା ସ୍ପଞ୍ଜି ଲାଗୁଥିଲା ପାରୁଟିଟା। ତ ମୁଇଁ ସେଟା ଦେଖୁଥିଲି କି ପାରୁଟିଟା ଭଲ୍ ପୁରା ଅଛି, ସ୍ପଞ୍ଜ ଅଛି ବୋଲି। ଆଉ ଏଇଟା ଆଲୁ ଚିପ୍ସ ଦୁଇଟା ବି ଆନିକରି ଆସିଥିଲେ।
ଲାଗଲା। ଅମଲା ଭଲ ଲାଗୁଛି?
ଏକ ନମ୍ବର।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ଶନିବାର। ଆଉ ସକାଳୁ କିନି ସବୁ ନାସ୍ତା ପାଣି ଯାହା କିଛି ସବୁ କିଛି ସରିଲାନ। ଆଉ ଆଜି ନିକେ ମୁଇଁ ଭାତ ନାଇଁ ରାନ୍ଧିନ, ଛୁଆମାନେ ସ୍କୁଲ ଦୁଇ ଜଣ ଆଗେ ଗଲେ କିନି ଭାତଟା ରାନ୍ଧସି। ବାକି ନିକେ ଆଜି ନିନି ଏକଲା ସ୍କୁଲ ଗଲା, ତ ସେଦିନ ଲାଗି ତାର୍ ଲାଗି ପୁଡ଼ି ଟିକେ କରିଦେଲି ଆଉ ଆଲୁ ଭଜା ଟିକେ କରିଦେଲି। ଆଉ ଆୟୁଷ ତ ସ୍କୁଲ ନାଇଁ ଯିବାର, ତାହାକେ କିନି 2-3 ଦିନ ହେଲାନ ଜର କିନି ବହୁତ ହଉଛି ପୁରା। ତ ମେଡିସିନ କିନି କରି କୁରା ସାରିଲୁନ, ବାକି କିନି ତାର ଜର ଟିକେ କମିଛେ, ବାକି ପୁରା ନୁହେଁ ଛାଡ଼େ, ତାଲି ମୁଡ଼ଟା ବୁଲୁଛେ ବୋଲି କହୁଥିଲା। ତ ସେଦିନ ଲାଗି ସେ ସ୍କୁଲ ନାଇଁ ଯିବାର କି ଟ୍ୟୁସନ୍ ବି ନାଇଁ ଯିବାର। ଆଉ ଏକଲା ଲାଗି କେତେ ଭାତ ରାନ୍ଧମି ଯୁଡ଼େ ସକାଲୁ? ଏନ୍ତେ ତ ସବୁଦିନ ଡବଲ ଭାତ ରାନ୍ଧସି, ତ କେତେ ଭାତ ରାନ୍ଧମି ଏକଲା ଛୁଆ ଗୁଟକ ଲାଗି? ସେ ତ ଫିର୍ ଏତେ ଯୁଡ଼େନ ଭାତ ଖାଇବା ବେଲି ଆଉ କିନି କାଣା କରସି ବେଲି ଆଉ ତାର୍ ଲାଗି ଟିକେ ପୁଡ଼ି କରିଦେଲି ଆଉ ଆଲୁ ଭଜା ଟିକେ କରିଦେଲି। ତ ସେ ନେଇକରି ଗଲାନ ସ୍କୁଲ। ଆଉ ତାଟା ନେଇକେ 10 ବଜିଆ ପଢ଼ାଏ। ଆଉ ଆୟୁଷ ଘରଟା କିନି ସ୍କୁଲରେ ଶନିବାର ଦିନ କିନି ସକାଳ ପଢ଼ାଟା ହେସି, ଆଉ ନିନି ଘରଟା 10 ବଜିଆ ପଢ଼ା ହେସି। ତ ଛୁଆମାନଙ୍କୁ ବଟେ ବୁଟା ଦେଲିନ, ଚାହା ନାସ୍ତା ବି ମୁଇଁ କରିକୁରା ସାରିଲିନ ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। କାହିଁ କି ଇନୁ ଲାଇନ୍ କିନି ଯାଉଛେ ନା ଯାଉଛି, ଯାଉଛି ଆଉଛେ, ଯାଉଛି ଆଉଛେ ଲାଇନ୍ଟା। ଗାଁ ଗହଳିରେ ତ ହେଟା ହିଁ ପ୍ରୋବ୍ଲେମ୍ ଏ, ଲାଇନ୍ଟା ଯାଉଥିବା ଆଉ ଆଉଥିବା ନ। ତ ସେଥିନ ଲାଗି ନିକେ ମୁଇଁ ଚାଉଳଟା ଲଗେଇଦେଲି ନ, ଭାତଟା ହେଲେ ହେଇଥିବା, ବାକିଟା କିନି ଗ୍ୟାସ୍ ଚୁଲାରେ ହେଲେ ରାନ୍ଧିଦେମି ବୋଲିକରି। ଆଉ ଭାତଟା ସିଆଡ଼େ ହଉଛି। ଆଉ ଇନୁ ନିକେ ପାୱାର କଟ୍ କାଟଲା ଭଳିଆ କିନି ଲାଇନ୍ଟା କାଟୁଛନ୍। 9 ବଜେରୁ ଯିବା ଯେ କିନି ଟାଇମ୍ ତାର ଠିକ୍ ନାଇନ, କେବେ 11 ବଜେ ଆସବା, କେବେ 12 ବଜେ ଆସବା, କେତେଲେ ଏନ୍ତା ହେଇଯାଉଛେ, ଟାଇମ୍ଟା ଠିକ୍ ନାଇଁ ହେଇପାରବାର୍। ତ ଭାତଟା ହେଲେ ହଉଥାଉ କହିନି। ଆଉ ସିଆଡ଼େ ବାବୁକେ ବି ଚା ନାସ୍ତା ଦେଇଦେଲିନ, ସେ ବି କରିକୁରା ସାରିଲାନ। ଆଉ ମୁଇଁ ନିକେ ବାରିଆଡ଼କେ ଟିକେ ଆସି ଭଲ୍ ଲାଗ୍ସି। ଆଉ କିନି ଇଟା ବର୍ଷା ମାସର ଖରା ନିକେ ଖରା କରବା ହେଲେ ବହୁତ ଜୋର ଖରା କିନି ତିହିଡ଼ି ଦଉଛେ। ତ ସେ ଖରା ନିକେ ଏତେ ଗରମ ଲାଗୁଛେ ଯେ କିନି ରହି ବିଲକୁଲ ବି ନାଇଁ ହେବା। ଆଉ ବାରିଆଡ଼କେ ଯଦି ଆସିବେ ନିକେ ବେଲେ ଇନୁ ଯେନ୍ ଗଛ ମାନେ ସବୁ ଅଛି କିନି, ଏଥନର ଛାଇନୁ କିନି ବହୁତ ଭଲ୍ ଲାଗ୍ସି। ଆସିକରି ଘାଏ ଯଦି ବସିବେ ନି, ଝାଲ ଦଉଥିବା ବେଲେ ବି ଭଲ୍ ଲାଗ୍ସି ପୁରା। ଆଉ ଇନର ଭ୍ୟୁ ମାନେ କିନି ବହୁତ ଭଲ୍ ଲାଗ୍ସି। ସେଥିନ ଲାଗି କିନି ମୁଇଁ ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ କରବାର୍ କେ ହେସି ନିକେ ଇନକେ ପଲେଇ ଆଉଛେଁ, ଏବେ ଷ୍ଟାର୍ଟ କରିଦଉଛେଁ ଇନୁ ହିଁ ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଯେନ୍ କକୁଡ଼ ଗଛଟା କିନି ଜଗିଥିଲି, ଏଥିରେ ନିକେ ଛୋଟ ଛୋଟ କଷି ମାନେ ଧରଲାନ, ଛୋଟ ଛୋଟ କଷି ମାନେ ବହୁତଟେ ଧରଲାନ ଏଇଟା। ହେଲେ ନିକେ ଇତନର ପ୍ରୋବ୍ଲେମ୍ ଅଛି ଯେ ଇନୁ କିନି କଙ୍କଡ଼ୋ କେଭେ ବଡ଼ ନାଇଁ ହୁଏ। କଷି ତ ବୁଟେ ଧରସି, ହେଲେ କଙ୍କଡ଼ୋ କିନି ବେଶୀ ଏଥିରେ ନାଇଁ ବାହାରେ, ଦୁଇ ଚାରିଟା ଲେଖା ହେନ୍ତା ହିଁ ବାହାରସି। ଆଉ ବାକି ନୁ ତ କଙ୍କଡ଼ୋ ମାନେ ତୁଲି ତୁଲି ଖାଇ ବି ସାରିଲେନ, ଆମେ ବି ଘିନି ଆନିକରି ଖାଇ ବି ସାରିଲୁନ। ଆଉ ଇନୁ ଯେ କଷି ଧରୁଛି, ହେଲେ ବଡ଼ ଭା କେବେ ଯେ କିଏ ଆନି ଝଡ଼ି ଯାଉଛେ ସବୁ କଷି ମାନେ, ବଢ଼ି ନାଇଁ ପାରବା। ଫିର୍ ବି ଯୋଗେଇ ଦିଦି ସେ ନିଜର ବାରିଟା ଯଦି ଟିକେ ବି ବାହାରବା ବେଲେ ବି ସେତିକି ବି ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଇନର ଭ୍ୟୁ ଦେଖୁନ୍, କେନ୍ତା ପୁରା ମସ୍ତ ଲାଗୁଛି ଯେ, ସବୁ ପୁରା ହରା ଭରା ଲାଗୁଛି। ଆଉ ଏଇଟା କେନ୍ ଦେଖୁନ୍, ମୋର୍ କିନି ଆଇବ୍ରୋ ବହୁତଟେ ବଢ଼ିଗଲାନ। ତ ଇନୁ କିନି ହେନ୍ତା କିଛି ସୁବିଧା ନାଇନ। ଆଗଲପୁର ଯିବେ ବେଲେ କି ସେନୁ ପାର୍ଲର ଅଛି, ସେନୁ ଥ୍ରେଡ଼ିଂଟା କରିଆସି। ବାକି କିନି ଇନୁ ହେନ୍ତା ସୁବିଧା ନାଇନ, ତ କିନି ମୁଇଁ ନିଜେ ପ୍ଲକର୍ରେ କରିଦେସି। ବାକି ଟାଇମ୍ ଟିକେ ମୋର୍ ହେଇ ନାଇଁ ପାରୁଛେ, ହଦରି ଦଉଛେ ସବୁ ଜିନିଷ୍କେ ଖାଲି ଭିଡ଼ିଓ ବନାବାର୍ ଲାଗି ବୋଲିକରି କେନ୍ସି କାମ ବି ହେଇ ନାଇଁ ପାରୁଛେ। ବାକି ଆଜ୍ଞା କର୍ନୁ ବହୁତ ଗାଲି ଖାଉଛେ ମୁଇଁ, ଖାଲି ଭିଡ଼ିଓ ବନାତା ଆଉ କିଛି କି ତୁଇ ନାଇଁ ଦେଖ କହୁଛନ୍। ଛୁଆମାନଙ୍କୁ ବି ମୁଇଁ ପଢ଼ି ପୁଢ଼ା ନାଇଁ ପାରବାର୍ କିଛି ନାଇଁ, ସବୁ ଖାଲି କିନି ଭିଡ଼ିଓ ବନାବାରେ ଖାଲି ରହିଯାଉଛେ। ତ ବନଉଛେଁ ଭିଡ଼ିଓ ହେତେ ମେହନତ ନୁ, ଭିଡ଼ିଓ ଅପଲୋଡ଼ ବି କରୁଛେ ବହୁତ ମେହନତରୁ, ହେଲେ କିନି ଭ୍ୟୁ ନାଇଁ ଯାଉଛି। ତ ସେଥିନ ଲାଗି କିନି ମନ ବି ବହୁତ ଦୁଃଖ ଲାଗୁଛେ, ଭିଡ଼ିଓ ବନାମି କି ନାଇଁ ବନାଇ ବୋଲି ଭାବି ନାଇଁ ପାରବାର୍। ଆଉ କିନି ଫିର୍ ଆପଣମାନଙ୍କର ନ ଛାଡ଼ି ବି ନାଇଁ ପାରବାର୍, ଯେହେତୁ ଆପଣମାନଙ୍କର ସାଙ୍ଗେ ଜଏଣ୍ଟ ହେଇଗଲିନ, ଆପଣମାନେ ବି ମୋର୍ ଫ୍ୟାମିଲି ହେଇଗଲେନ, ତ ଆପଣମାନଙ୍କୁ କିନି ଛାଡ଼ି ବି ନାଇଁ ପାରବାର୍। ଆଉ ଭ୍ୟୁ ବି ନାଇଁ ଯିବାର୍ ଲାଗି ମନଟା ବହୁତ ଦୁଃଖ ଲାଗୁଛେ। ତ ପ୍ଲିଜ୍ ସପୋର୍ଟ ଟିକେ କରୁନ୍, ଯେନ୍ତା କି ମୋର୍ ଭିଡ଼ିଓ ମାନେ ବି କିନି ଆଗକେ ଆହୁରି ଲୋକ୍ ବି ଦେଖିପାରବେ। ସେୟାର ଟିକେ ବି କରୁନ୍ ଯେ, ଆଉ କିନି ଭ୍ୟୁ ଟିକେ ବି ବଢ଼ଉନ୍ ଆଉ ସପୋର୍ଟ ଟିକେ କରୁନ୍, ଯେନ୍ତା କି ମୁଇଁ ଆଗକେ ବି ଟିକେ ବଢ଼େଇ ପାରମି। ତ ଚାଲୁନ୍ ଫିର୍ ଆଜିର ଭ୍ଲଗ୍କେ ନିକେ ଏନୁ ସେ ହିଁ କଣ୍ଟିନ୍ୟୁ କର୍ମା। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ କିନି ଲାଇକ୍ଟେ ଜରୁର କରିନେବେ। ଆଉ ଲାଇକ୍ଟେ କରବାର୍ ସାଙ୍ଗେ ସାଙ୍ଗେ ନିକେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ୟା ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରିକରି ଅଲ୍ରେ ସିଲେକ୍ଟ କରିଦେବେ। ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ସବୁଥିରୁ ଫାଷ୍ଟ ପାଇପାରିବେ ଆଉ ମୋର୍ ଭିଡ଼ିଓକେ ବି ସବୁଥିରୁ ଫାଷ୍ଟ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ ଇନୁ ସେ ହିଁ କଣ୍ଟିନ୍ୟୁ କର୍ମା।
ଟାଇମ୍ ହେଇଯାଇଥିଲାନ 2 କି 2:30। ଆଉ ଏଇଟା ବାପ ପୁଅ ଦୁଇ ଜଣ ଯାକ ବସିକିରି ଖାଉଛନ୍। ଆଉ ଏଇଟା ଦେଖୁନ୍, ଆଜି କିନି ହେଇଥିଲା ଆମିଲା ଆଉ ପୋଟଲ ଭଜାଟା ହେଇଥିଲା। ଆଉ ଆଜ୍ଞା ନେଇକେ ଆମିଲା ରାନ୍ଧିଲେ ବି କିନି ତାଙ୍କୁ ଭାତରେ ଏତେ ପସନ୍ଦ ନାଇଁ ଲାଗେ, ତ ସେ ତାକର୍ ଲାଗି କିନି ଦାଏଲ୍ଟା ବି କରାହେଇଥିଲା। ଆଉ ଏଇଟା ଦେଖୁନ୍, ପୁରା ଦୁଇ ଜଣ ବାପ ପୁଅ ମିଶିକରି ଖାଉଛନ୍। ଆଉ ଏଇ ଟାଇମ୍ଟା ସବୁବେଲେ ତ ନାଇଁ ମିଲେ। ଖାନା ପିନା ସବୁ ସରଲା। ଆଉ ତାରପରେ କିନି ଏଇଟା ଦେଖୁନ୍, ମୁଇଁ ଥ୍ରେଡ଼ିଂ କରୁଛେ। ଆଉ ମୋର୍ ଆଇବ୍ରୋ ନେଇକେ ବହୁତଟେ ପୁରା ବଢ଼ି ଯାଇଥିଲା, ଯେନ୍ଟାକି କିନି ମୁଇଁ ଘରେ ବି କରି ନାଇଁ ପାରୁଥି କି ପାର୍ଲରକେ ବି ଯାଇ ନାଇଁ ପାରୁଥି। ଆଉ ପାର୍ଲର ତ ଆମର୍ ଗାଁରେ ନାଇଁନ, ଆମର୍ ପାଖର୍ ଆଗଲପୁରକେ ଯିବେ ବେଲେ ସେନୁ ଯାଇକିରି କରସି। ତ ମୁଇଁ କିନି ସେନ୍କେ ବି ଯାଇ ନାଇଁ ପାରୁଥି କି ଘରେ ବି କରି ନାଇଁ ପାରୁଥି। ଆଉ ଯେତେବେଲେ କିନି ବେଶୀ ବଢ଼ିଗଲା ନିକେ ପୁରା ବହୁତ ହି ଖରାପ ଦିଶଲା ମୋର୍ ମୁହଁଟା। ତ ଭାବଲି କି ଆଜି ଫାଇନାଲି କରି ହିଁ ନେମି ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ପ୍ଲକର୍ରେ ହିଁ ଥ୍ରେଡ଼ିଂଟା କରୁଛେ। ବ୍ଲେଡ଼୍ରେ ବି କରସନ୍, ବାକି ନେଇକେ ବ୍ଲେଡ଼୍ରେ ମୁଇଁ କେବେ ବି କରି ନାଇଁ ଜାନେ। ଆଉ ଦିନେ କିନି କରବାର୍ ଲାଗି ଚେଷ୍ଟା ବି କଲି, ତ ମୋର୍ ଉପର ଆଖି ସାଇଡ଼୍ର ଉପର ସାଇଡ଼୍ ନେଇକେ କଟିଗଲା ବ୍ଲେଡ଼୍ରେ। ତ ସେଥିନ ଲାଗି ବୋଲିକିନି ମୁଇଁ ପ୍ଲକର୍ରେ ହିଁ ଥ୍ରେଡ଼ିଂଟା କରିଦେସି। ଆଉ ଏଇଟା କିନି ସନ୍ଧ୍ୟାର ଟାଇମ୍ ଏ, ଯେନ୍ଟା କିନି ଗ୍ରାମ ସେବତୀର ଯେନ୍ ପୂଜା କରାହେଲା, ତ ସେନୁ କିନି ବଲି ଦିଆହେସି ଆଉ ସେଟାକେ ପ୍ରସାଦ ଆକାରରେ ସମସ୍ତଙ୍କୁ ଦେସନ୍। ତ ଏଇଟା ପ୍ରସାଦଟା ଅନା ହେଇଥିଲା, ସେଟାକି ମସଲା ଦେଇକରି ମୁଇଁ କଷି କୁଷା ଦଉଛେଁ ଏଇଟା ଆଉ ରାନ୍ଧି ଦଉଛେଁ।